ହାତରେ କଳାପଟି ବାନ୍ଧି ଖେଳୁଛନ୍ତି ଭାରତୀୟ ଖେଳାଳି, ଜାଣନ୍ତୁ ପୂରା କାରଣ। ଆଇସିସି ବିଶ୍ୱକପ୍ 2023ରେ ଆଜି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ଭେଟିଛି ଭାରତ। ଲକ୍ଷ୍ନୌର ଅଟଳ ବିହାରୀ ବାଜପେୟୀ ଏକାନା ଷ୍ଟାଡିୟମରେ ଖେଳାଯାଉଛି ଏହି ମ୍ୟାଚ୍। ଗୋଟିଏ ପଟେ ଭାରତ ଏହି ମ୍ୟାଚ୍ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ 5 ମ୍ୟାଚରୁ କେବଳ ଗୋଟିଏ ବିଜୟ ସହ ପଏଣ୍ଟ ଟେବୁଲର ଦଶମ ସ୍ଥାନରେ ରହିଥିବା ଇଂଲଣ୍ଡ ମଧ୍ୟ ସେମିଫାଇନାଲ ରେସ୍ରେ ସାମିଲ ରହିବା ପାଇଁ ଏହି ମ୍ୟାଚ୍ ଜିତିବାକୁ ପ୍ରୟାସ କରୁଛି। ପ୍ରଥମେ ଟସ୍ ଜିତି ଇଂଲଣ୍ଡ ଭାରତକୁ ବ୍ୟାଟିଂ ଆହ୍ୱାନ ଦେବା ପରେ ଭାରତ ପ୍ରଥମେ ବ୍ୟାଟିଂ କରୁଛି ରୋହିତ ବାହିନୀ। ତେବେ ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି କଳା ବ୍ୟାଣ୍ଡ ପିନ୍ଧି ପଡ଼ିଆକୁ ଆସୁଥିବା ଦେଖିବାକୁ ମିଳିଛି। ଏହାର କାରଣ ଏକ୍ସ ହ୍ୟାଣ୍ଡେଲରେ ଉଲ୍ଲେଖ କରିଛି ବିସିସିଆଇ। ସୂଚନା ଅନୁସାରେ, ଗତ 23 ତାରିଖରେ ପୂର୍ବତନ ଭାରତୀୟ କିମ୍ବଦନ୍ତୀ କ୍ରିକେଟର ବିଶନ ସିଂ ବେଦୀଙ୍କ ଦେହାନ୍ତ ହୋଇଛି। ସେ ପୂର୍ବରୁ ଭାରତ ପାଇଁ ଅନେକ ମ୍ୟାଚ୍ ଅଧିନାୟକ ଭୂମିକା ତୁଲାଇଥିଲେ। ନିଜ ଚମତ୍କାରୀ ସ୍ପିନ୍ ଆଟାକରେ ସେ ପ୍ରତିପକ୍ଷ ବ୍ୟାଟରଙ୍କୁ ଧୂଳି ଚଟାଉଥିଲେ। ଭାରତକୁ ସେ ଏକାକୀ ଅନେକ ମ୍ୟାଚ୍ ଜିତାଇଛନ୍ତି। ତେବେ ଏହି ମହାନ ଭାରତୀୟ କ୍ରିକେଟର କିମ୍ବଦନ୍ତୀଙ୍କୁ ମନେ ରଖିବା ସହ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଜି ଇଂଲଣ୍ଡ ବିପକ୍ଷ ମ୍ୟାଚରେ ବାହୁରେ କଳା ବ୍ୟାଣ୍ଡ ପିନ୍ଧି ଖେଳୁଛନ୍ତି।